ଏସବୁ ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ତମେ ମେଡିସିନ ଖାଇବ।
ନା, ଖାଇବିନି।
କାହିଁକି ଖାଇବନି?
ଏ ଯାଏଁ ମୋ ସାବିତ୍ରୀ ଖାଇନାହାନ୍ତି, ତାହେଲେ ଇଏ ସତ୍ୟବାନ କେମିତି ଖାଇବେ? ମତେ ବି ମୋ ସ୍ତ୍ରୀଙ୍କ ହାତରୁ ବ୍ରତ ଭାଙ୍ଗିବାକୁ ପଡ଼ିବ ନା।
ତମେ କ'ଣ ସାବିତ୍ରୀ ବ୍ରତ କରୁଛ କି?
ଓହୋ, ମୋ ସ୍ତ୍ରୀ ଯେତେବେଳେ ବ୍ରତ କରିଛନ୍ତି, ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମୁଁ ବହୁତ ଡରି ଯାଇଥିଲି ଇଂଲିଶ ମିଡ଼ିୟମ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ।
କେମିତି ହେଇଯାଇଥିଲା ଚିକି? ତା ସାବିତ୍ରୀ ଏତେ ନିଷ୍ଠାର ସହିତ ବ୍ରତ କରିଛି, ଯମରାଜାଙ୍କର କ'ଣ ଭୟ ନାହିଁ? ସେ କ'ଣ ଚିକିଙ୍କ ସହିତ ମଜା କରିବେ?
ତମେ ବି ନା। ଆଚ୍ଛା, ମତେ ଗୋଟେ କଥା କୁହ, ରୁହି ତମ ଉପରେ ଆଟାକ୍ କରିଥିଲା, ତମେ ସତ ଜାଣିକି ବି ସମସ୍ତଙ୍କୁ କାହିଁକି କହିଲନି?
ସତ କହିଲେ ବି ଆମେ ତାର କ'ଣ କରିପାରିଥାନ୍ତେ? ମୁଁ ବହୁତ ଭଲ ଭାବରେ ଜାଣିଛି ଚିକି, ସେ ହିଁ ଏସବୁ କରିଛି, ଯେମିତି ମୁଁ କାଲି କୋର୍ଟକୁ ନ ଯାଇପାରେ। ହେଲେ ତା ଚେଷ୍ଟାକୁ ବିଫଳ କରିବା ହେଉଛି ଏ ରାମ ଅଗସ୍ତିର କାମ।
ତାହେଲେ ଏବେ କ'ଣ ହବ?
ବ୍ୟସ୍ତ ହେବାର କିଛି ନାହିଁ। ମୁଁ କୋର୍ଟରୁ 2 ଦିନ ଟାଇମ୍ ନେଇଛି, କିନ୍ତୁ ମୋତେ ପ୍ରଥମେ ସେ ଅଖିଲ ସହିତ ଦେଖା କରିବାକୁ ପଡ଼ିବ। ତା ପାଖରୁ ସେ ପ୍ରମାଣ ଆଣିବା ପରେ ତାପରେ ଯାଇ ମୁଁ କୋର୍ଟ ଯିବି। ତାପରେ ଯଶୋଦା ମ୍ୟାଡ଼ାମକୁ ଦେଇଥିବା ପ୍ରମିସ୍ ମୁଁ ପୁରା କରିବି।
ଆଚ୍ଛା, ଆଜିକାଲି ଓଡ଼ିଶାର ନମ୍ବର ୱାନ୍ ଲୟରଙ୍କର ମୁଣ୍ଡ ଏତେ ସ୍ପିଡ଼ରେ ଚାଲୁଛି, କଥା କ'ଣ? ହଁ।
ହଁ, କାହିଁକିନା ମୋ ୱାଇଫ୍ ବହୁତ ସ୍ମାର୍ଟ ଅଛନ୍ତି।
ଚାଲ ଇଂଲିଶ ମିଡ଼ିୟମ, ଏସବୁ ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ତମେ ମେଡିସିନ ଖାଇବ।
ନା, ଖାଇବିନି।
କାହିଁକି ଖାଇବନି?
ଏ ଯାଏଁ ମୋ ସାବିତ୍ରୀ ଖାଇନାହାନ୍ତି, ତାହେଲେ ଇଏ ସତ୍ୟବାନ କେମିତି ଖାଇବେ? ମତେ ବି ମୋ ସ୍ତ୍ରୀଙ୍କ ହାତରୁ ବ୍ରତ ଭାଙ୍ଗିବାକୁ ପଡ଼ିବ ନା।
ତମେ କ'ଣ ସାବିତ୍ରୀ ବ୍ରତ କରୁଛ କି?
ଓହୋ, ମୋ ସ୍ତ୍ରୀ ଯେତେବେଳେ ବ୍ରତ କରିଛନ୍ତି, ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।